ମାନେ ଯଦି ମୁଁ ତମକୁ ବାହା ହେଇନଥାନ୍ତି, ତାହେଲେ ମତେ ଏତେ ସୁନ୍ଦର ବଡିଗାର୍ଡ ଟିକେ କୋଉଠୁ ମିଳିଥାନ୍ତା?
କ'ଣ କହିଲ ତମେ? ମୁଁ ହଉଛି ତମ ବଡିଗାର୍ଡ?
ହଁ, ଆଉ ନୁହେଁ ତ କ'ଣ? କୁଆଡ଼େ ଯାଉଛ?
ଡ୍ରେସ୍ ସବୁକୁ କବୋର୍ଡରେ ରଖିବା ପାଇଁ।
ଏସବୁ କପଡ଼ା ଭିତରେ ରଖିବା ଦରକାର ନାହିଁ, ମୁଁ କାଲି ନିଶ୍ଚୟ ଯିବି। ଶୁଣ, ମୋର ବିନା ଗଦିରେ କାଠ ଖଟରେ ଶୋଇବାରେ କୌଣସି ଅସୁବିଧା ହେବନି।
ବସିକି ଯାହା ବି ସବୁ କଥା କହୁଥିଲି, ତମେ ସେ ସବୁ କଥା ଶୁଣି ଦେଇଛ?
ହଁ, ଆଉ ସବୁଠୁ ବଡ଼ କଥା ହେଉଛି, ଏ ନିୟମ ମୁଁ ଜେଜେମାଙ୍କ ପାଇଁ ନୁହଁ, ତମ ପାଇଁ ମାନୁଛି।
ମୋ ପାଇଁ?
ମାନେ ଆମ ଫ୍ରେଣ୍ଡସିପ୍ ପାଇଁ। ହ୍ୟାଲୋ ମ୍ୟାଡ଼ାମ, କୁଆଡ଼େ ହଜିଗଲ? ଏବେ ମୋ ଡ୍ରେସ୍ ଗୁଡ଼ା ପ୍ୟାକ୍ କରିବ କି? ଆମେ ଠିକ ଗଳିକୁ ଆସିଛେ ତ ସ୍ମୃତି? ସ୍ମୃତିରେଖା, ସେତେବେଳେ ପଚାରୁଛି, ଏଇଟା ତମ ବାପାଙ୍କ ମାନେ ଘର ଗଳି ତ?
ହଁ, ଲୋକେସନ ତ ଏଇଠି ଦେଖାଉଛି। ହେଲେ ତମକୁ ଯଦି କିଏ ଚିହ୍ନିଯିବେ, ସେତେବେଳେ ଆମେ କ'ଣ କରିବା?
ସେଥିପାଇଁ ତମେ ବ୍ୟସ୍ତ ହୁଅନି, ମୁଁ ମୁହଁରେ ମାସ୍କ ଲଗେଇଦେବି, କ୍ୟାପ୍ ପିନ୍ଧିଦେବି, କେହି ଚିହ୍ନିପାରିବେନି।
ୟାଙ୍କ ନଜର ଯଦି ସୌଭାଗ୍ୟଙ୍କ ଉପରେ ପଡ଼ିଯାଏ, ଏବେ ମୁଁ କ'ଣ କରିବି?
ସାର୍, ଆମେ ପହଞ୍ଚିଗଲେ।
ଚାଲ ଚାଲ।
ରୁହ ରୁହ, ଆଗ ମାସ୍କ ଆଉ କ୍ୟାପ୍ଟା ପିନ୍ଧ, ତାପରେ ତମେ ବାହାରକୁ ଯିବ।
ଆରେ ହଁ, ମୋ ମାସ୍କ କୁଆଡ଼େ ଗଲା?
ଶୁଣ, ଆଗ ମୁଁ ଗାଡ଼ିରୁ ବାହାରୁଛି, ଆଉ ଯୋ ପର୍ଯ୍ୟନ୍ତ ମୁଁ ତମକୁ ବାହାରକୁ ନ ଡାକିଛି ସେ ପର୍ଯ୍ୟନ୍ତ ତମେ ଗାଡ଼ିରୁ ବାହାରିବନି, ଠିକ ଅଛି?
ଯା ହଉ, ତମକୁ କେହି ଚିହ୍ନି ପାରିଲେନି। ଆମେ ଗୋଟେ ଏତେ ବଡ଼ ସଙ୍କଟରୁ ରକ୍ଷା ପାଇଗଲେ।
ହଁ, ମୁଁ ବି ଠିକ୍ ସେଇ କଥା ଭାବୁଥିଲି। ମାନେ ଆଜି ମୋତେ ରିଏଲାଇଜ ହେଲା ଯେ ତମକୁ ବାହା ହେଇକି ମୁଁ ଏକଦମ ଠିକ କାମ କରିଛି, କିଛି ଭୁଲ କରି। ଆଉ ହଁ, କେବଳ ମୁଁ ବାହାଘର କଥା କହୁନି, ମାନେ ଯଦି ମୁଁ ତମକୁ ବାହା ହେଇନଥାନ୍ତି ତାହେଲେ ମୋତେ ଏତେ ସୁନ୍ଦର ବଡିଗାର୍ଡ ଟିକେ କୋଉଠୁ ମିଳିଥାନ୍ତା?
କ'ଣ କହିଲ ତମେ? ମୁଁ ହଉଛି ତମ ବଡିଗାର୍ଡ?
ହଁ, ଆଉ ନୁହଁ ତ କ'ଣ? କିନ୍ତୁ ତମେ ମୋର ଏମିତି ସେମିତି ବଡିଗାର୍ଡ ନୁହଁ, ତମେ ହଉଛ ମୋର ସୁନ୍ଦର ଚତୁର କ୍ୟୁଟ୍ ବଡିଗାର୍ଡ।
ବୋଉ, ବାପା, ଦେଖିବ ଆସ, ନାନୀ ଆଉ ଭିଣେଇ ଭାଇ ଆସିଲେଣି।
ଆରେ ଆରେ, ହେଲା ହେଲା, ଥାଉ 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 ଥାଉ।
ସାର୍, ନିଅନ୍ତୁ ଏସବୁ।
ଦିଅ ମତେ ଦିଅ। ସ୍ୱାତି, ନେ, ଏସବୁ ଗିଫ୍ଟ ତମ ପାଇଁ ଆଣିଛୁ।
ହଉ, ହେଲା ହେଲା।
ହେଲା ହେଲା, ଉଠ ଉଠ।
ଚାଲ, ତମମାନେ ଏବେ ଭିତରକୁ ଚାଲ। ଠିଆ ହେଲ କାହିଁକି ପୁଅ? ଏଇଠି ବସ।
ଏଠି ତ ମାତ୍ର ଗୋଟାଏ ଦୁଇଟା ଚେୟାର ଅଛି, ସମସ୍ତେ ତ ଏକା ସାଙ୍ଗରେ ବସିପାରିବେନି। ଧରଲ ସ୍ମୃତି, ଦିଅ। ଆସନ୍ତୁ, ଆମେ ସମସ୍ତେ ଏଠି ବସି କଥା ହେବା। ଆରେ, ଆପଣ ଏମିତି ମୋତେ ଦେଖୁଛନ୍ତି କ'ଣ? ଆସନ୍ତୁ ନା, ବସନ୍ତୁ, ଆସନ୍ତୁ।
ତମେ ବି ବସ।
ରବି, ବସ।
ସୌଭାଗ୍ୟଙ୍କୁ ଏଠି ଏମିତି ଆଡ଼ଜଷ୍ଟ କରିବାର ଦେଖି ମୋତେ ବହୁତ ଖୁସି ଲାଗୁଛି। ତମେ ଏବେ ଯାହା କରୁଛ ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ସ୍ମୃତି, ଆରେ ତମେ ଛିଡ଼ା ହେଇ କ'ଣ ଭାବୁଛ? ବସ। ସ୍ୱାତି, ବସ।